ବିଧାୟକ ସୁର ରାଉତରାୟଙ୍କୁ ନିରଞ୍ଜନ ପଟ୍ଟନାୟକଙ୍କ ନୋଟିସ୍। ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା, ଯାହା ସୂଚନା ସାମ୍ନାକୁ ଆସିଛି ଯେ ସୁରଙ୍କୁ ନିରଞ୍ଜନ ନୋଟିସ୍ ଦେଇଛନ୍ତି ଏବଂ ପିସିସି ସଭାପତି ନିଷ୍ପତ୍ତି ନେଇକି ଯାହାକି ଦଳର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ସେ ଗୋଟିଏ ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ କେଉଁଭଳି ପରିସ୍ଥିତିରେ ଦେଇଥିଲେ, ସେ ନେଇ ନୋଟିସ୍ କରାଯାଇଛି। ଦଳର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମନ୍ତବ୍ୟ ଦେଇଥିବାରୁ ଏହି ନୋଟିସ୍ ହୋଇଛି। ତେବେ ପିସିସି ସଭାପତି ନିଷ୍ପତ୍ତି ନବୀନ ନିଅନ୍ତି ବୋଲି ସୁର କହିଥିଲେ, ଆଉ ଫଳରେ ଏଇ ଷ୍ଟେଟମେଣ୍ଟ ଉପରେ ତାଙ୍କୁ ଯାହାକି ନୋଟିସ୍ କରାଯାଇଛି ଯେ କେଉଁ ପରିସ୍ଥିତିରେ ସେ ଏଭଳି ଗୋଟିଏ ମନ୍ତବ୍ୟ ଦେଇଥିଲେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କୁ ଏନେଇ ନୋଟିସ୍ କରିଛନ୍ତି ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ଏନେଇ ନୋଟିସ୍ କରିଛନ୍ତି, ଯାହାକି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କୁ ଏନେଇ ନୋଟିସ୍ କରିଛନ୍ତି। ତେବେ ଦଳର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମନ୍ତବ୍ୟ ସେ ଦେଇଥିବାରୁ ଏଭଳି ଗୋଟିଏ ନୋଟିସ୍ ହେଇଛି। ତେବେ ପିସିସି ସଭାପତିକୁ ଯେଉଁ ପଦକୁ ନେଇକି ବା କିଏ ହେବ ଆଗାମୀ ପିସିସି ସଭାପତି, ତାକୁ ନେଇକି ଗୋଟିଏ ପଟେ ଯେତେବେଳେ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଦଳ ଭିତରେ ଚାଲିଛି ଏବଂ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ଓଡ଼ିଶା ପ୍ରଭାରୀ ଓଡ଼ିଶା ଆସୁଛନ୍ତି, ନେତାଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଉଛନ୍ତି, ଆଉ ଏସବୁ ଭିତରେ ଯେତେବେଳେ ଦଳର ନେତା ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇକି ସେ ଯେତେବେଳେ ପୂର୍ବରୁ ଏଭଳି ଗୋଟେ ମନ୍ତବ୍ୟ ଦେଇଥିଲେ, ତାକୁ ନେଇକି ସୁରଙ୍କୁ ନିରଞ୍ଜନ ନୋଟିସ୍ କରିଛନ୍ତି ଯେ ସେ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ମନ୍ତବ୍ୟ ଦେଇଛନ୍ତି ଏବଂ ଏ ନେଇକି ସେ ଉତ୍ତର ଦେବାକୁ ନୋଟିସ୍ରେ କୁହାଯାଇଛି। ତେବେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କୁ ନୋଟିସ୍ ହେଇଛି। ସୁରଙ୍କୁ ନୋଟିସ୍ ଜାରି କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।